ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବହୁତ ଡେରିରେ ଉଠିଛି। ଇଏ ଉଠିକି ନା ଗାଧି ସାରିଲାଣି, ଖାଲି ଗିଳିବ ଯା। ଆଉ ମୋ ମାଉସୀ ଯାଇଛି ଟ୍ୟୁସନ୍, ଆସିନାହିଁ। ଭାଇ ପୂଜା କରୁଛନ୍ତି ଛାତ ଉପରେ, ଆମେ ପୂଜା କରି ଚାଲି ଆସିଲେଣି। ସେ ଟ୍ୟୁସନ୍ ଆଇଛି, ତୁ ଖାଲି ଖାବୁ ନା? ସିଏ ଆସିଲେ ଖାବା। ସିଏ ପୂଜା କରିସାରିଲେଣି, ଆଇଲେ। ଡ୍ରେସଟା ଭଲ ଲାଗୁଛି ତୋତେ? ତୋତେ ଭଲ ଲାଗୁଛି? ମୋ ପାଇଁ ଗୋଟେ ଆଣିଦଉନ ହେଲା।
ଅନଲାଇନରେ ଅର୍ଡ଼ର କରିଛି।
ମୋ ପାଇଁ ଗୋଟେ ଆଣିଦଉନୁ।
ଅନଲାଇନରେ ଅର୍ଡ଼ର କରିଛି, ଆସିବ।
କେତେ ଟଙ୍କା ନେଲା?
200 ଟଙ୍କା।
200 ଟଙ୍କା। ଆଜି ରାତିରେ ମେହେନ୍ଦି କଟିଆ।
ଭଲ।
ମୋ ଦି ହାତରେ କରିଦେବୁ, ଦି ହାତରେ କରିଦେବୁ ନା। ଇଏ ମଥା ଖାଙ୍କିବ, ତା ଘରକୁ ଖାନା ଗିଳିବ। ଆଉ ସିଏ ଯାଇଛି ଟ୍ୟୁସନ୍, ସିଏ ଆସିନେ ଗିଳିବ। ଆଉ ତା ପାଇଁ ବାଟି ଚାହିଁକି ରହିବୁ ନା ଖାଇଦେବୁ?
ଆଉ ବାଟି ଚାହିଁ ରହିବିନି, ସେ ହାଣିଦେବ।
ଆମେ ଏବେ ପୁରୁଣା ଘରକୁ ଯିବା। ନୂଆ ଘର ଥିଲୁ, ସେଇଟା ଆସିଲୁ, ପୁରୁଣା ଘରକୁ ଯିବା। ଆଗ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମେ ପୁରୁଣା ଘରେ ପହଞ୍ଚି ଯାଇଛୁ। ଇଏ ଟ୍ୟୁସନ୍ରୁ ଆସିସାରିନାହିଁ, ଗିଳି ସାରିଲାଣି। ମୁଁ ବି ଗିଳି ସାରିଛି। ତାଙ୍କର ଛୁଆମାନେ ଖେଳୁଛନ୍ତି।
ଏଇଟା iPhone 15 Pro Max।
ପୂଜା ମାଉସୀ ଗିଳୁଛି।
ମେଡିସିନ ଖାଉଛି ଠିକ ଅଛି, ଘୁଚିକି ରଖୁଛି, ଟେନସନ ଲାଗିବନି।
ଖାଇସାରିଲୁଣି ତ?
ଟେନସନ ଲାଗିବନି।
ଖୁଆ ଖୁଆ।
ଏ ପେଟୁଡ଼ି ଲଗାଇଗଲା ରେ।
ଗୋପାଳ ପୂଜା ଚାଲିଛି ଆମର।
ଆରତି ଚାଲିଛି। ଆଉ ଗୋଟେ ଠାକୁରକୁ ଦେଖିବା।
ଏଠି ଆମ ସାନ ଗୋପାଳ ଅଛନ୍ତି, ଦେଖନ୍ତୁ।
ଗାଧ ଗାଧ ସରିଯିବ ତାଙ୍କର।
ୟାଙ୍କର ପୂଜା ସରିଗଲାଣି, ଚାଲ।
କିଏ ପୂଜା କଲା କି?
ଦିଦି।
ଶାଢ଼ୀ କାଢି ଦେଇଛୁ। ଯା। ଗାଧିନା ଆମର ଗାଧିବା କଥା ସିଏ ଗାଧେଇଲାନି।
ମୁଁ ଶାଢ଼ୀ ଏଇ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିବି ଏବେ।
ଭାଇ ଦିଆ ନିଆ କରୁଛନ୍ତି। ଖାଇବା। ତୁ ଭାତ ଖାଇବୁନି ନା? ଖାଇ ଦେଇଛୁ। ଠାକୁରଙ୍କ ଖିଆ ସରିଲା ନାହିଁ।
ଛାଡ଼, ମାଇନସ୍ ମମି ତ।
ଏବେ ଆମର ଖାଇବା, ଖାଇକି ଶୋଇବା। ଆଗ ଦେଖନ୍ତୁ ସାଙ୍ଗମାନେ, ଆମେ ଶୋଇ ଉଠି କାଲି ଆସିଲୁଣି ନୂଆ ହେଲା ପୁରୁଣା ଘର ନୂଆ ଘରକୁ ଯାଉଛେ। ଆଉ ବଡ଼ ମାଙ୍କିଡ଼ିକି ଦେଖିପାରୁଥିବେ, ସେ ଚାଲିଛି ନଖ କୁଣ୍ଡେଇ କୁଣ୍ଡେଇ। ଆଉ ଜଣେ କ୍ୟାମେରା ଧରିଛି। ଯାଉଛୁ ସେଇ ନଈ କୂଳରେ ମଜାମସ୍ତି କରିବା। ଆଉ ଜଣଙ୍କର ଟ୍ୟୁସନ୍ ଛୁଟି ଅଛି ନା, ଡେଇଁ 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 ଯାଉଛି।
ଗଳି ପଡ଼ିବୁ, ହିଲ୍ ମାରୁଛୁ।
ଆଉ ଆଗ ଚାରି ଜଣ। ହାଇ ଗାଇଜ୍, ବଢ଼ିଆ କଥା।
ସବୁ ବହୁତ ଖରୁଆ ଅଛନ୍ତି, ଆମକୁ ପଠି ଦେଖି ସେମାନେ ନିଜେ ହଉଛି ନାଚି ନାଚି ହଉଛନ୍ତି।
ତୁମେ ଯାଅ, ଆଗରେ ଯାଅ, ଗାଡ଼ି ଆସୁଛି।
ଏ ଗାଡ଼ି ଆସୁଛି, ଦେଖିକି।
ଆଗକୁ ଯା, ମୋର ତ ଥିବ। ଆଜି ବହୁତ ମଜାମସ୍ତି ହେବ। ଆଜି ବେଞ୍ଚ ଶୋଇ ଯାଇକି କାଲି ଉଠିକି ଭୋର ତାର କାଠୁ ଯିବା ପୂଜା ଦିତେ ନା, ଦୁର୍ଗା ପୂଜା। ହଁ, ଶାଢ଼ୀ ପିନ୍ଧିବା, ଦେଖେଇବି କେମିତି ମୋତେ ଭଲ ଲାଗୁଛି ନା ନାହିଁ। ତିନି ତିନି ମାଙ୍କିଡ଼ିକି କମେଣ୍ଟରେ ଜଣାଇଦେବେ କାଲି ହେଲା। ଆଉ ଆଗ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମେ ନଈ କୂଳେ ପହଞ୍ଚେଇଲୁଣି। ଦେଖନ୍ତୁ, ନଈ ସବୁ ପାର୍କ ହେଇଛି, ହେଇନାହିଁ। ଆର ବର୍ଷ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଯେ।
ହଁ।
ହେଇଯିବ ନା? ବୁଲିତେ ଆସିବା।
ଏଇଠି ଚାଲନ୍ତୁ, ଦେଖେଇବା କେମିତି ହେଇଛି କ'ଣ।
ତାକୁ ଚାଚା ଦେବ ନା?
ହଁ, ଦେବେ। ଏପର୍ଯ୍ୟନ୍ତ ତ କିଛି ବି ହେଇନି।
ସେଇଟା ସେଇଟା ସେଇଟା।
ଏଇଟା ଗୋଟେ ଟିକଟ ଘର ହେଇଛି, ସେଇଟା ଗୋଟେ ବାଥରୁମ୍, ଦୁଇଟା ବାଥରୁମ୍ ହେଇଛି, ଜେଣ୍ଟସ୍ ଆଉ ଲେଡ଼ିଜ୍ ବାଥରୁମ୍।
ସେଇଟା ସେଇଟା ସେଇଟା।
ଆଉ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଆଉ ମୁଁ ଯେଉଁ କାଲି କହୁଥିଲି ଯେ କହିହେବନି, ଏଇଟା ହେଉଛି ମାନେ କ'ଣ କହିଲ? ହଁ, ଇଲେକ୍ଟ୍ରିକ୍ ଦ୍ୱାରା ଯେଉଁ ଶବ ପୋଡ଼ାଯାଏ, ତ ସେଇଟା ସେଇଠି ହେଉଛି। ଏଇ ଜିନିଷଟା ହେଉଛି ସେଇଟା।
ଦେଖନ୍ତୁ, ଗୋଟେ ପାର୍କ ହେଇନାହିଁ ତ ଆମେ ବୁଲିବାକୁ ଆସୁଛୁ। ଦେଖୁଛ?
ଟ୍ୟାଲେଣ୍ଟ ଅଛି ଆମର।
ରିଲ୍ସ ଏକା କରିବା। ତ ଚଲନ୍ତୁ, ନଈ କୂଳକୁ ଯିବା, ଆସ।
ଆଉ ଇଏ ଏଠି ଦୁଇଟା ମାଙ୍କଡ଼ି ଠିଆ ହେଇଛନ୍ତି। କାମଧନ୍ଦା ତ କିଛି ନାହିଁ।
ଆଉ ଦେଖ, ବଡ଼ ମାଙ୍କଡ଼ିକି ଦେଖୁଛ ତ, ଖାଲି ମୁହଁ ନୁଚି ନୁଚି ଆଉଛି। ଆଖୁ ଦେ ମାମା। ଆଗ୍ରହ ବ୍ୟାଟ୍ ବଲ୍ ଖେଳା ହଉଛି ଭାଇ, ବହୁତ ଛକା ମାର ଛକା।
ଏବେ ଆମେ ନଈ
ପହଞ୍ଚିଲେଣି। ସେଟା କିସ ଗଛ? ଖଡ଼ି ଗଛ ଯେ।
ହଁ, ସେ ଝାଉଁ ବଣ ଟାଇପ୍ର ହେଇଛି।
ଭିଉଟା ଦେଖା।
ଦେଖ, ଭିଉଟା ଦେଖ।
ଭ୍ୟୁ ମସ୍ତ ଆସିଛି ପୁରା ଆଜି।
ଆପଣମାନେ ଆସିବେ କି?
ଆସୁন, ଦେଖିକି ଯିବେ, ବହୁତ ସୁନ୍ଦର। କିନ୍ତୁ ଆର ବର୍ଷକୁ ଆସିବେ, ପାର୍କ ଖାଇଯିବେ, ବୁଲି ବୁଲାକି ଯିବେ।
ଏଡ୍ରେସଟା କହିଥିଲେ ତ।
ମାନେ ଲୋକ
ଆଡ୍ରେସ ଜଳେଶ୍ୱର।
ଏଡ୍ରେସ ଜଳେଶ୍ୱର।
ଏଟା କୋଉ ଗାଁଟା ନା କଣ?
ପଥର ଗାଁ।
ପଥର ପୁରା, ପଥର ଗାଁ।
Hi guys, welcome to my channel. ଆମେ ଏଠି ପୁରା
ଦେଖନ୍ତୁ, ୟାକୁ ଧରିକି ଓହ୍ଲେଇବା ପାଇଁ ହଉଛି। ଆସନ୍ତୁ।
ଯିବା ଭାଇ। ଏଇଠି ତ ଖାଲି ପଥର ପଥର ପୁରା ନା, ସେଇଠି ଖାଲି ପଥର ପଥର।
ବନ୍ଧଟା ଆଉ ପଥର ବନ୍ଧଟା, ପଥର ହବ ନା ଆଉ ମାଟି ହବ ନା ବାଲି ହବ।
କୂଅ ଜାଲିରେ ଲୋକ ମାଛ ଧରୁଛି।
ଜୀବନକୁ କାହାରି ଭୟ ନାହିଁ।
ନା, ମୋର ତ ଭୟ ଅଛି ବାବା, ମୁଁ ଯଦି ପଡ଼ିବି ମରିଯିବି। ମୋ ବାପା ମାର ଏକଲା, ମାନେ ଗୋଟେ ଝିଅ ନା ତିନିଟା ଝିଅ, କିନ୍ତୁ ବଡ଼ ଝିଅ ଜଣେ ହେଲା। ସବୁ ଦେଖନ୍ତୁ, ହାଲିଆ ହେଇଗଲାଣି, ଝାଳ ଫାଳ ବୁଡ଼ି ଗଲାଣି।
Hi guys. Hi guys.
Reels କରିବେ।
ମୁଁ ଜୁତାଟା ଧରିଛି କେନା ଖାଲି ହେଲା। ଦେଖନ୍ତୁ, କାଲି ତ ଦେଖି ପାରିନଥିଲେ, ଦେଖନ୍ତୁ କେତେ ସୁନ୍ଦର ସବୁ। ମୁଁ ଏଇଟା ଡେଇଁ ପଡୁଛି, ଏଇଟା ଡେଇଁଛନ୍ତି, ଏଇଟା ଡେଇଁଛନ୍ତି, ଏଇଟା ଡେଇଁଛନ୍ତି।
ମରିଯିବୁ ବେ।
ଭିଉ ଦେଖା, ଭିଉଟା ଦେଖା।
ଉଡ଼ିଛନ୍ତି ବଡ଼ ମାଙ୍କଡ଼ି ଉଡ଼ି ଚାଲା।
ଭିଉଟା।
ବଡ଼ ମାଙ୍କଡ଼ି ପୁରା ରିଲ୍ସ କରିବା ଆସିଥିଲା ବିଚାରା, ବଟ୍ କରିପାରିବନି ଆଉ।
କ୍ୟାମେରାମ୍ୟାନ୍ ତ ତୁ ହିଁ ଆଉ।
ନା, କ୍ୟାମେରାମ୍ୟାନ୍ ମୁଁ ଭାଇ।
ହଁ।
ଗାଇସ୍, ଭ୍ୟୁ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇ ଯେଉଁ ହେଉଛି ନା ପାଣିରେ, ୟାକୁ କ'ଣ କୁହାଯାଏ ଆପଣମାନେ କମେଣ୍ଟରେ ଜଣେଇବେ।
କିସ? ଏଇଠି ସିରାଧ ଅଛି, ଦେଇଥିଲା ନା ସିରାଧ।
ନା, ଶ୍ରାଦ୍ଧ ସେଇଟା, ଶ୍ରାଦ୍ଧ ନୁହଁ।
ସିରାଧ। ବେ, କାଞ୍ଚ ଉଠୁଛୁ କନେ? ଦେଖନ୍ତୁ ଗାଇସ୍।
ଏଇଠି ଗୋଟେ ମସ୍ତ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ।
ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ।
ଟିକେ ଆଗକୁ ଯିବା, ତାପରେ ଦେଖା ହବା, ଆଗକୁ ଦେଖା ହବା।
ଦେଖନ୍ତୁ ସାଙ୍ଗମାନେ, ମାଛ ଧରା ଚାଲିଛି। ଦେଖନ୍ତୁ, ଏଠି 1, 2, 3, 4, 5, 6 ଜଣ, ଏଠି 7, 8, 8 ଜଣ ମାଛ ଧରୁଛନ୍ତି ଖାଲି। ମାଛ
ମାଛ ପୁରା ଏଇ ବଡ଼ ବଡ଼ ପଡୁଛି।
ମାଛ ଏତେ ବଡ଼ ବଡ଼, ନୁଣି ନୁଣି ମାଛ।
ଲୁଣି ଲୁଣି ମାଛ।
ନୁଣି ମାଛ ଥୋଡ଼ି ନା ଏତେ ବଡ଼ ବଡ଼ ଥାଏ ଯେ।
ଏଇ ଟିକେ ତ ଟିକେ ଟିକେ।
ସେଇଟା କି ସେବେ, ସେଇଟା କି ସେବେ ପଥର କି ବେ ସେଠିକୁ।
ଗାଇସ୍, ଏଇଠି ବହୁତ ସାରା ଧଳା ଫୁଲ ହେଇଛି, ଦେଖନ୍ତୁ।
ମଉଳି ଗଲାଣି ସବୁ ନାଇଁ।
ଦେଖନ୍ତୁ।
ଆହୁରି ସୁନ୍ଦର ହେଇଥିଲା।
ଓଇ, ବଡ଼ ମାଙ୍କଡ଼ି ଡେଇଁ ପଡୁତ।
ଡେଇଁମି।
ହଁ, ଡେ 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 ଡେ।
ଗାଇସ୍, ଇଏ ଏବେ ସୁଇସାଇଡ୍ କରିବ।
Side please.
ତାକୁ ତ ବିଏଫ୍ ଧକ୍କା ଦେଇ ଦେଇଛି, ସେ ସୁଇସାଇଡ୍ କରିବ।
1।
2, 3।
ଗଳି ପଡ଼ି।
Jump, jump. Guys, guys, ଗଲା ଗାଇସ୍, ପଳେଇଲା ସିଏ।
ପଳେଇ ଯା। ଦେଖନ୍ତୁ, ଭଲ ଫୁଟିକି ଏ ମରିଆ। ଶୁଣନ୍ତୁ, ମୋର ବଡ଼ ମାଉସୀ ମରିଗଲା ପରେ ତାକୁ ଏଇଠି ପୋଡ଼ାଯିବ।
ମାନେ ଛୁଆ ବି ଇଏ ଗୋଟେ ଆଉ।
କିନ୍ତୁ ମରିବା କିନ୍ତୁ କଥା କୁହାଯାଏନି, କହିଦଉଛି ଆଉ ଗୋଟେ ଖୁସି। ଆଉ ଆମେ ବୁଲାବୁଲି କରିବା ହେଲା।
ହଁ, ଭଲ କଥା, ଇଲେକ୍ଟ୍ରିକ ପୁଡ଼ିନେ ଟିକେ ଦେଖିବି ହବ।
ଇଏ ଛୁଆଟା ପୋଡ଼ା ଦେଖିବ ତାର।
ହଉ।
ତାର ନା, ତୋର।
ମୁଁ ଏତେ ଜଲ୍ଦି ମରିବିନି। ଗାଇସ୍, ଏଠି ବି ଦେଖନ୍ତୁ ମାଛ ଧରା ଚାଲିଛି।
ଜିନ୍ଦା ମରିବୁ ବେ।
ଆଉ ଇଆଡ଼େ ତ ପୁରା ବଣ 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 ବଣ।
କିନ୍ତୁ ଆମେ ସେପଟକୁ ଯାଇନେ।
ପାଣି ପାଣି ପାଣି, ବାଲି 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 ବାଲି।
ସେପଟକୁ ତ ଯାଇ ବି ହବନି, କାରଣ ଏଠି ପାଣି ଅଛି।
ଦେ ବଡ଼।
ସୁଅ କେବେ ବି କମେନି ତ?
ମୁଁ ମରତେ ଚାହୁଁନି, ମୋ ଜୀବନକୁ ବହୁତ ଡର।
ସୁଅ କେବେ ବି କମେନି।
ନା।
ଜାଣିନି, ମୁଁ ତ କେବେ ଏପଟେ ଆସେନି।
ସାଙ୍ଗମାନେ ଯଦି ଆସିବାକୁ ଚାହୁଁଛନ୍ତି ହେଲା, ମୁଁ ଆଡ୍ରେସ୍ ଦେଇଦେବି, ଆସିଯିବେ, ବୁଲି ବୁଲାକି ଚାଲିଯିବେ, ବହୁତ ସୁନ୍ଦର।
କମେଣ୍ଟ ୟେସ୍ କହିବେ, କମେଣ୍ଟ ଇଏ କରିଦେବେ।
ମୋର ବଡ଼ ନା, ମୋ ଭଉଣୀ କହୁଛି, ବଡ଼ ଭଉଣୀ, ବଡ଼ ଭଉଣୀ ଯେ ନା। ଦେଖନ୍ତୁ, ମାନେ ବୁଲାବୁଲି ସରିଯିବ, ଏ ଘର ଟିକେ ଯିବା, ଆଗକୁ ଦେଖାବ କ'ଣ ହେଉଛି। ଆଉ ହଁ, ଆମ ସେଠୁ ଉଲି ଉଲି କେତେ କଷ୍ଟ ଅଛି, ସାପ ମାପ ଦିଏ ଏଇଟା ଡେଇଁ ଏଇଟା ଡେଇଁ ଡେଇଁ ପୁରା ପହଞ୍ଚି ଯାଇଛି, କିନ୍ତୁ ମୁଁ ହିଲରେ ଚାଲିପାରୁନି, ବହୁତ କଷ୍ଟ। ସେ ପାଣିରେ ଆମର ରିଲ୍ସ ଏକା କରିବା, ଫଟୋ ଉଠିବା, କେତେ ମଜା ମସ୍ତି ହବ ନା।
ମାମା ପୁରା ଚପୁ।
ଯାଅ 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 ଯାଅ।
ତୁ ଆଗକୁ ଜାନା କେବେ।
କେହି ଯିବନି। ଏଇଟା କି ନଦୀ? ସୁବର୍ଣ୍ଣରେଖା ନା? ସୁବର୍ଣ୍ଣରେଖା।
ମାମା।
ମୁଁ କହିକା
ଗାଇସ୍, ଦେଖନ୍ତୁ, ଏଠି ଗୋଟେ ମାଛ ଧରିବା ଅଛି। ଇଚ୍ଛା ହଉଛି ତ ନବା ପାଇଁ, ହେଲେ ନେଇ ହବନି।
ବାପ, ମୁଁ ପଡ଼ିଯିବି ରେ। ଦେଖ କେତେ ସୁନ୍ଦର ଗହିରା ତ ବହୁତ।
हमें क्या पता।
ପାଣି କେ ଯାଉନି।
ଜୁତା ଖୋଲିକି ଗୋଡ଼ ଧୋଇବ ତ ଧୋ।
ମୁଁ ଗୋଡ଼ ଧୋଇବି, ଯଦି ଭାସି ନେଇଗଲା ସରିଗଲା ମୋର।
କୁମ୍ଭୀର ଅଛି, ଟାଣି ନେଇ ପଳେଇବ। ସବୁ ଦୌଡ଼ିଛନ୍ତି। ୟାକୁ ତ ମଜା ଲାଗୁଛି, ୟାକୁ ବହୁତ ମଜା ଲାଗୁଛି।
ବଡ଼ ମାଙ୍କିଡ଼ିକି ଦେଖୁଛନ୍ତି ତ?
ଏ ଉଦା କରନି।
ନା ନା, ମୁଁ ଜୁତା ଉଦା, ମୁଁ ଜୁତା ଉଦା କରିବିନି।
ଏ ମତେ ଟିକେ ଦେଖାଅ।
ନା ବାବା, କୁମ୍ଭୀର ଅଛି, ମୁଁ ଯିବିନି।
ଏଇ କୁମ୍ଭୀର ଅଛି, ଚାଲ ଚାଲ ଉପରକୁ ଉଠ।
ଚାଲ ଚାଲ ରେ।
ହୁଁ।
ଥଲ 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 ଲାଗୁଛି। ସେଠି କିଛି ଗୋଟେ ଅଛି? କିଛି ନାହିଁ ଏଠି।
ଏଇଠି ଅଛି, ଭୂତ ଅଛି, ଟାଣିବ ସବୁ, ଚାଲ।
ଇଏ ମା।
ଗାଇସ୍, ଭିଉ ଦେଖନ୍ତୁ।
ପୁଅ ଚାଲିଛି ନା ବହୁତ।
ହୁଁ, ପଡ଼ିବୁ ରେ ମା।
ମରିଯିବି ଜାଣିଛୁ। ଦେଖ ସେଠି କେତେ ସୁନ୍ଦର ହେଇଛି ସବୁ ଗୁଡ଼ାକ। ଫଟୋଟା ରିଚାର୍ଜ।
ତାଙ୍କର ତ କିଛି ଡର ନାହିଁ, ସିଏ ତ ପାଣି ଭିତରକୁ ଯିବା ବୋଲି ଚାହୁଁଛନ୍ତି।
ଗାଇସ୍, ଏଠି ନା ଜଣେ କପଲ ମାନେ ଆସି ଫଟୋ ମଟୋ ଉଠାଉଛନ୍ତି।
ସ୍ୱାମୀ ସ୍ତ୍ରୀ ବୟ।
ସ୍ୱାମୀ ସ୍ତ୍ରୀ, ନାଇଁ ନାଇଁ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହଁ, ସ୍ୱାମୀ ସ୍ତ୍ରୀ। ଆପଣମାନେ ଦେଖନ୍ତୁ।
ଟିକେ ଜୁମ୍ କରିକି ଦେଖ।
ଯାଉଛନ୍ତି ହେଇ। ତ ଆମେମାନେ ଏଇଠି ଆସିଛୁ ମସ୍ତି କରିବା ପାଇଁ।
ମଜା।
କଙ୍କଡ଼ା ଅଛି, କଙ୍କଡ଼ା।
କୁମ୍ଭୀର ଅଛି ତ, ଟାଣିକି ପଳେଇବ, ରହିଯା, ତା 2 ଦିନର ପେଟ ପୁରିଯିବ।
ଟିକେ ଟାଣିଲେ ଚାଲ, ବଢିଆ ହବ।
ବେ ମାମା, କିଛି ଗୋଟେ ଅଛି ସାଇଡ୍ ମାମା।
ହଁ।
ବେ ସାପ।
ହଁ, ଦେଖନ୍ତୁ, ଏଇଠି ଆମକୁ ଗୋଟେ ସାପ ମିଳିଗଲା।
ମା, ଦେଖ, ଦାନ୍ତ ରଙ୍ଗ।
ମୁଁ ନିଜେ ସାପ।
ବେଟି, ଦାନ୍ତ ରଙ୍ଗ ବାହାରିଛି।
ଓହୋ, ଏଠି ଗୋଟେ, ମୁଁ ଜାଣିଛି, ଏଠି ଗୋଟେ କୁମ୍ଭୀର ଥିଲା। ଏଇଠି କୁମ୍ଭୀର ବାହାରିଥିଲା।
ଗାଇସ୍, ସେ ଖାଲି ଫୁଟାଣି।
ହଁ ଭାଇ, ଏ ପ୍ଲସ୍।
ଏ ପ୍ଲସ୍।
ଗାଇସ୍, ଆମକୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଛି।
A plus R, oh my God, A plus R.
ପାଟି କରନି।
ପାଟି ଚୁପ୍।
ଅଲଗା ବି ଅଛି।
ତ ଚାଲନ୍ତୁ, ଏବେ ଆମ ଘରକୁ ପଳେଇଯିବା। ସନ୍ଧ୍ୟା ହେଇ ଆସିଲାଣି, ଏଠି ରହିବା ବି ବହୁତ ଠିକ୍ ନାହିଁ। କଟି କାମ ନେଇକି ଆସିଛେ ଆମର ଦି ଛୁଆ ଏକଲା ଆସିଛେ।
ଏଇ ଫିଲ୍ଡଟା ବହୁତ ବଢିଆ ଲାଗିଲା।
ପଳେଇବା, ଆଗକୁ କ'ଣ ହଉଛି ଦେଖିବା। ଦେଖନ୍ତୁ, ଆମେ ଫାଇନାଲି ହେଲା ଆଈ ଘର ନୂଆ ଘର ପହଞ୍ଚି ଯାଇଛୁ। ଆଈ ସଞ୍ଜ ଦେଉଛନ୍ତି, ଦେଇ ସାରିଲେଣି ନାହିଁ। ଆଉ ଏବେ ଆମେ ପହଞ୍ଚିଲୁ, ତାପରେ ଯିବା ପୁରୁଣା ଘର ଟିକେ। ସଜା ପୁରା କରିଦେଇଛି। କି ମଜା ମସ୍ତି ଆଜି! ଆଜି ଜଲ୍ଦି ଶୋଇପଡ଼ିବା ନା? ଆମର ଏଇଠି ଶୋଇଥିଲା କାଲି ରାତିରେ। କି ମଜା ଓ।
ଇଏ ମାଙ୍କିଡ଼ି ତ ଫାଷ୍ଟରୁ ଆସି ବସି ପଡ଼ିଛି ଶଳା।
ତା ଦେହରେ କିଛି ଜାହର ନାହିଁ। ତା ଦେଖ ସବୁ ଗୋଡ଼ ଧୋଇଛ, ଗୋଡ଼ ଧୋଇଛ, ଉଠିଗଲ ଯେ ବିଛଣାକୁ। ପିଠା ଝରକା ଖାଲି ଖାଲି ତ ପିଟିଲା, ଖାଲି ତ ପିଟିଲା। ଏବେ ପୁରୁଣା ଘରକୁ ଯିବା, ସେଠି ଖାଇବା ହେଲା, ଫେର ଆଇବା ଏଠି। ଏଇଠି ଶୋଇବା ତ?
ସେଠି ଶୋଇବା।
ସେଠି ଏସି ଭିତରେ ଶୋଇଯିବା। ଫେର କେତେଟା ବେଳକୁ ଉଠିବା? 3ଟା ବେଳକୁ।
3ଟା।
3ଟା ବେଳକୁ ଉଠିକି ଗାଧେଇ ଫାଧେଇ ଶାଢ଼ୀ ଫାଢ଼ୀ ପିନ୍ଧିକି କାଲି ଲୁକ୍ଟା ଟିକେ ଦେଖିବା ଆମେ। ଆଗକୁ କ'ଣ ହଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପୁରୁଣା ଘରେ ପହଞ୍ଚି ଯାଇଛୁ। ଗିଳି ବି ସାରିଲୁଣି ବହୁତ, ମୁଁ ପହଞ୍ଚି ସାରିଲୁଣି। କିନ୍ତୁ ମୋ ବଡ଼ ମାଉସୀ ତ କଲେଜରେ ପଢ଼ୁଛି, ପୁରା ଇଂଲିଶରେ ଟପ୍। ତା କଥା ଶୁଣିଲେ ଆପଣମାନେ ପୁରା ସେନ୍ସଲେସ୍ ହେଇଯିବେ। ଚଲନ୍ତୁ, ତା କତିକି ଯିବା, ଦୁଇଟା କ୍ୱେଶ୍ଚନ୍ ପଚାରିବା, ମାତ୍ର ଦୁଇଟି ପଚାରିବା।
ବାଡ଼ିଆ କହିଲି ମୋର ରହିବୁ, କହିଲା 500 ଟଙ୍କା ଲେଖା ଦବୁ, ଡେଲି 500।
ଦେଖନ୍ତୁ, ସେଲ୍ଫି ଉଠାଉଛି। ହଉ କଣ ମାଉସୀ, ତୁ ତ ମୋବାଇଲ ତ ସବୁବେଳେ ଘାଣ୍ଟିଲୁ, ଇନଷ୍ଟାଗ୍ରାମ କତୁରୁ ୟୁଟ୍ୟୁବ କତୁରୁ ସବୁ ଘାଣ୍ଟିଲୁ। ହଉ କହ ହେଲା, ମୁଁ ଓଡ଼ିଆରେ କହିମି, ତୁ ଟ୍ରାନ୍ସଲେସନ୍ ଭାଷାରେ କହିବୁ।
ଓକେ।
ହଁ।
रुको जरा, सबर करो। ଟିକେ ଚଷମା ଫସମା ଲଗାଏ ଟିକେ। ଏବେ ପଚାରିଲୁ, କ'ଣ କ୍ୱେଶ୍ଚନ୍ ପଚାରିବୁ?
କହ। ଆପଣ ମୋ କତିକି ଆସ।
ଆପଣଙ୍କ ପାଖକୁ ଆସ। ଏଇ ସାଧିଆ ସାଧା କ୍ୱେଶ୍ଚନଟା।
ହଁ, କହ।
You are coming ମୋ ପାଖକୁ।
ସାବାସ।
Thank you, thank you, thank you, thank you.
ହଁ, କହ, ଗାନ୍ଧିଜୀ କେବେ ଜନ୍ମ ହେଇଥିଲେ?
ଗାନ୍ଧିଜୀ ଏଇ 21 ଖାଇକି ଆଇନି ପୁରା ଆଜି।
ସତ? ହଁ, ମତେ ଖାଇଥିଲେ।
ଦେଖା କରିକି ଆଇନି, କହିନି ଟିକେ ଭଲ ଅଛନ୍ତି ଆପଣ?
ସେ କଥା କହିଗଲେ।
କହିଲେ ହଁ ହଁ କହିଲେ, କଥା କହିଲେ ମୋ ସାଙ୍ଗରେ।
ବା, ପୁରା ସାବାସ।
21 ଲାଇନରେ କଥା କହିଦେଲେ। ସାବାସ।
ମୋ ସହ କଥା ହେଇଛନ୍ତି, ମୋ ଭଲ ମନ୍ଦ ଟିକେ ବୁଝିଛନ୍ତି, ମୁଁ ବି ଟିକେ ତାଙ୍କ ସହ ଭଲ ମନ୍ଦ ବୁଝିଛି।
ହଁ, ତାଙ୍କ ମାଙ୍କ ନାମ କିସ?
ତାଙ୍କ ମାଙ୍କ ନାଁ ଏଇ କବିତା ବେହେରା ଆଉ।
କବିତା ବେହେରା, ବାह, ପୁରା ସାବାସ, ପୁରା ସାବାସ, ଧନ୍ୟବାଦ। ତାଙ୍କ ସ୍ତ୍ରୀ ନାମ?
ତାଙ୍କ ସ୍ତ୍ରୀ ନାମ, ଓକେ, ଏତିକି ବି ସେଟା କ୍ୱେଶ୍ଚିନ୍ ଜାଣୁନୁ? ରଶ୍ମି ବେହେରା ବା।
ରଶ୍ମି ବେହେରା।
ହଁ।
ପୁରା ସାବାସ, ସାବାସ।
ଧନ୍ୟବାଦ, ଧନ୍ୟବାଦ।
ଗାନ୍ଧିଜୀ ଲୁଣ ଖାଉନଥିଲେ କାହିଁକି?
ଏତିକି ବି ଜାଣୁନୁ?
ନା।
ଆପଣ ଏତିକି ବି ଜାଣିନାହାନ୍ତି?
ନା।
ଆଗିକା ଯୁଗରେ କ'ଣ ଥିଲା ବେଶୀ, ମାନେ ଟଙ୍କିଏ ପଇସାର ଏବିକା ଯୁଗରେ କେତେ ହେଲେଣି? 1000 ଟଙ୍କା। କେତେ?
1000 ଟଙ୍କା।
ହୁଁ, ବୁଝିଛ ଠିକ। ସେମାନେ କ'ଣ କହୁଥିଲେ, ଏ ଯେ ଭାତରେ, ଭାତ, ସରି, ଭାତରେ, ହଁ, ଭାତରେ ବି ଲୁଣ ପକେଇ ଖାଆନ୍ତି। ଆଉ ତରକାରୀ ସବୁ, ତରକାରୀ ହୁଏ ସବୁ, ସେନ ଲୁଣ ପକାନ୍ତି। କେଥିରେ ଲୁଣିଆ ହେଇଯାଏ, କେଥିରେ ଅନା ହେଇଯାଏ। ସେଇଥିପାଇଁ ଗାନ୍ଧିଜୀ କିଛି କ'ଣ କଲେ, ଆଉ ଲୁଣ ସେ ଖାଇଲେନି।
ସତ?
ବୁଝିଲ ତ? ହଁ।
ହଁ, ସାବାସ।
ଶୁଣ, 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 ମୋ ଟ୍ୟାଲେଣ୍ଟଟା ଆପଣ ଦେଖିଛନ୍ତି ତ? ଟ୍ୟାଲେଣ୍ଟ ବୁଝିଲେ? Thank you, thank you, thank you.
ଦେଖିପାରିଲେ ତ, ମୋ ମାଉସୀ ପୁରା ଇଂଲିଶ ପୁରା ପିଜି, ପୁରା ପିଜି। ଏ କମେଣ୍ଟରେ ଜଣେଇଦେବେ ତ ମୋ ମାଉସୀ ଭୁଲ କଲେ କିମ୍ବା ଠିକ୍ କହିଲେ। ଦେଖନ୍ତୁ ସାଙ୍ଗମାନେ, ବହୁତ ମଜାମସ୍ତି କରି ପ୍ରଶ୍ନ ଫଶ୍ନ ପଚାରିକି ହେଲା ବହୁତ ବିରକ୍ତି ହେଇସାରିଲେଣି। ମେହେନ୍ଦି ବସି କରିଛେ, ସିଏ କରିସାରିଲାଣି, ଇଏ କରିବା ଟୋଟାଲି ଖାଲି ମେହେନ୍ଦିଟାକୁ ଧରି ଧରି ହଉଚା। ଦେଖ କେତେଟା ଖାଲି ମେହେନ୍ଦି ଧରିଛି, ଚାରିଟା ଧରିଛି। ଆଉ ମେହେନ୍ଦି ଗୋଟେ ଡାକ ପକେଇଲାଣି, ଖାଇତେ ଯିବା, ଖାଇବା।
ଆମେ ତ ଶୁଣିବା ଛୁଆ ନୁହେଁ।
ହଁ, ଆମର ଶୁଣିବା ଛୁଆ ନୁହେଁ। ଆଉ ଗଧ ଗୁଡ଼ାକ ବଇଛେ। ଯିବା, ଖାଇବା, ଶୋଇବା, ଆହୁରି ସକାଳୁ ଉଠିଲେ ମନ୍ଦିର ଯିବା। ଆଜିକା ପାଇଁ ଏତିକି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।